ରାଜ୍ୟ ସରକାର ଗରିବ ନିଃସହାୟମାନଙ୍କୁ ଆବାସ ଯୋଜନାରେ ଘର ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହାର ବ୍ୟତିକ୍ରମ ଘଟୁଛି, ଯାହାଫଳରେ ଅନେକ ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଅସହାୟ ଆବାସ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଯାହାର ଜ୍ୱଳନ୍ତା ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କରୁଆଝର ଗ୍ରାମ ପଞ୍ଚାୟତ ଚାଉଳଡିଆ ଗ୍ରାମର ନିଃସହାୟ ବୃଦ୍ଧା ବିଧବା ପ୍ରେମ କୁମ୍ଭାର। ପ୍ରେମଙ୍କ ସ୍ୱାମୀ ବହୁତ ବର୍ଷ ହେଲା ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କର ଦୁଇ ପୁଅ ଅଛନ୍ତି। ସ୍ୱାମୀ ଜୀବିତ ଥିବା ସମୟରେ ସରକାରୀ ଜାଗାରେ ମାଟି କାନ୍ଥ ଛପର କରି ରହିଥିଲେ। ସେହି ଘରେ ଏବେ ସେମାନେ ରହୁଛନ୍ତି। ଦୁଇ ପୁଅଙ୍କୁ ବିବାହ କରାଇଥିବା ବେଳେ ବଡ଼ ପୁଅ ନିଜର ଶ୍ୱଶୁର ଘରେ ରହୁଛନ୍ତି, କିନ୍ତୁ ମାଆକୁ ପଚାରୁନାହାନ୍ତି। ସାନ ପୁଅ ପେଟ ପାଟଣା ପାଇଁ ତାମିଲନାଡୁ ଯାଇ କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ପରେ ତାଙ୍କର ସ୍ତ୍ରୀ ଗୋଟିଏ ବର୍ଷ ପୁତ୍ର ଏବଂ 6 ମାସର ଶିଶୁପୁତ୍ରକୁ ଛାଡ଼ିଦେଇ ଅନ୍ୟତ୍ର ଘର ସଂସାର କରିବାକୁ ଚାଲିଗଲା। ବହୁତ କଷ୍ଟ କରି ଜେଜେମା 6 ମାସର ନାତିକୁ ଲାଳନ ପାଳନ କରି ଏବେ ସେ ତୃତୀୟ ଶ୍ରେଣୀରେ ପାଠ ପଢୁଛି। ବିଧବା ଭତ୍ତା 500 ଟଙ୍କା ସହ ଚାଉଳ 10 କେଜି, ବାସ୍ ଏତିକିରେ ମାସଟିଏ ଚଳିଯାଉଛନ୍ତି।
ଇଟା ମୋର୍ ଯୁଡ଼େ ପୁଅ ଥିଲେ, ଗୁଟେ ପୁଅ ଇଟା ଭାଗିଗଲା ଆଜ୍ଞା, ଆରୁ ଗୁଟେ ପୁଅ ଇଟା ଆନ୍ଧ୍ରା ଯାଇଥିଲା ଆରୁ ସେନିକେ ମରିଗଲା। ଛୁଆ ଦିଟା ଅଛେ, ସେ ତାର୍ ମା ଘରେ ସେ ଛୁଆ ନିକାନୁ ଭାଗିଗଲା। ଛୁଆ ଦିଟା ଅଛେ ଯେ ଗୋଟେ ଦିଟା ଛୁଆକେ ପାଠ୍ ପଢ଼ିକିରି ସେମାନକେ ଥଉଛେ ବେଲେ ପଏସା ମକେ 500 ଟଙ୍କା ଭତ୍ତା ମିଲୁଛେ। ଆରୁ ଚାଉଲ୍ ଆଜ୍ଞା ଇଛନ୍ ମିଲୁଛେ, 10 କେଜି ଚାଉଲ୍ ମିଲୁଛେ। ସେଠି ମୁଇଁ କ୍ୟା ଉପେ ହେଲେ କରୁଛେ, ସେ ଭୂତି କଟା କରିକି ଯେହିଁ ତେହିଁକି ମୁଇଁ ଚଲୁଛେ ଆଜ୍ଞା। ମୋର୍ ମକେ ସରକାର କ୍ୟାଁ ଜନା ଜାନ୍ଲା ଯେ ମକେ ଘର୍ ଟିକେ ଘରେ ଦେବାର୍ ନି। ଯେଇ ଯେଇକରି ମୁଇଁ ହାରି ଯାଉଛେ ଆଜ୍ଞା। ଥରେ ଯାଇଥିନି ଯେ ଚୁରକୁଟ୍ ଗୋଟେ ଦେଲେ। ବିଡ଼ିଓକେ ଘରେ ଜଣେଇଛେ, ଏସ୍ଓକେ ଘରେ ଜଣେଇଛେ, ଆର୍ ଏଇ ସରପଞ୍ଚକେ ଘରେ ଜଣେଇଛେ, ସବକେ ଜଣେଇଛେ, ଜିଲ୍ଲା ପରିଷ୍କାରକେ ଘରେ ଜଣେଇଛେ ଘରର୍ ବିଷୟ। ମକେ ଘର୍ ନି ମିଲବାର୍। ବିଲ୍ଡିଂ ଥିଲା ଲୋକମାନକେ ଡବଲ୍ ଟ୍ରିପଲ୍ ଘର୍ ମାନେ ଦଉଛେ ଆଜ୍ଞା। ମକେ ରାଣୀ ମେହେଜିକେ ଘର୍ ଗୁଟେ ଦେଲେ ମୋର୍ ନାତି ମାନକେ ଇ ଲାଗେ ଯେହି ତେହି କରି ପାଠ ଶାସ୍ତ୍ର ପଢ଼େଇକରି ମୁଇଁ ଏନିକେ ରହିତି। ଦେଖୁଛ ତ ଆପଣ ମାନେ ଘର୍ ମୋର୍ କେନ୍ତା ଗତି ହଉଛେ ଯେ। ଖୁରିଗିନା ମଞ୍ଜା ଜାଗା ଦେଇଛତ୍, ଖୁରି ଘର୍ ତ ନି, ଆମେ ଖୁରିଗିନା ମଞ୍ଜା ଜାଗା କ୍ୟା କର୍ମି? ହେଁ, ଲାଟ୍ରିନ୍ ଦେଇଛତ୍, ମୋର୍ ତ ଜାଗା ଅଛେ ଝାଡ଼ା ବସ୍ବା କାଜେ, ହେ ଘର୍ ତ ନି ବେଲେ ହେଟା ମାନେ ଯେ ଅଉଛେ। ଇ ଘର୍ ଗୁଟେ ମୋକେ କେନ୍ତା ନି ଆସୁଛେ? ମୋକେ ସରକାର କ୍ୟା ଅଜାନା ଜାନିଛେ ନି ହେଲେ ମୁଇଁ ଭୋଟ୍ ମୋର୍ ଭୋଟ୍ ତାଲିକା ଉଠୁଛେ। କ୍ୟା କର୍ମି, ଯେ ଯେ ହାରି ଯାଉଛେ ମୁଇଁ।
ଏହା ସହ ପର ଘରେ ବାସନ ମଜା, ଗୋବର ପୋଛା କାମ କରି ସେଥିରୁ ଯାହା ମିଳେ ଦୁଇ ନାତିକୁ ପୋଷୁଛନ୍ତି। ଯେଉଁ ଘରେ ବାସ କରୁଛନ୍ତି, ବର୍ଷା ଦିନ ଆସିଲେ ପାଣି ଗଳୁଛି। ଉପରେ ଲାଗିଥିବା ସବୁ କାଠଗୁଡ଼ିକ ନଇଁକି ଝୁଲିଗଲାଣି। ମାଟି କାନ୍ଥଗୁଡ଼ିକ ସବୁ ଖସି ପଡୁଛି। ପକ୍କା ଘର ଖଣ୍ଡିଏ ପାଇବା ପାଇଁ 3ରୁ 4 ବର୍ଷ ହେଲା ଆବେଦନ କରି ସରପଞ୍ଚ ଏବଂ ଖପ୍ରାଖୋଲ ବିଡିଓଙ୍କ ପାଖକୁ 3ରୁ 4 ଥର ଯାଇ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ବୃଦ୍ଧାଙ୍କୁ ଗୋଟିଏ ଆବାସ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ହଁ ଆଜ୍ଞା, ତାର୍ ଲାଗି ତ ଘର୍ ଲାଗି ଆମେ ଲଢ଼ି ଦେଖୁଛୁଁ। କେତେ ଅଫିସର୍ ମନକେ ବି ତାର୍ ଲେଖିକରି ଦେଇ ଦେଖନୁ ନ, ଆର୍ ଘର୍ ଦୁଆର୍ ନି ମିଲବାର୍। ଆର୍ ସେ ବହୁତ ପରିସ୍ଥିତି ବହୁତ ଗୁଲଗୁଲା ହେଇକରି ରହିଯାଉଛେ। ତାର୍ ଦୁଇଟା ନାତିକେ ଧରିକରି ଅଛେ। ତାର୍ ବହଟେ ଥିଲା ଆଜ୍ଞା, ତାର୍ ବହ ପଲେଇଗଲା। ତାର୍ ପୁଅଟେ ଥିଲା, ତାର୍ ପୁଅ ଗୋଟେ ପୁଅ ଶାଶ୍ ଘର୍ ପଲେଇଗଲା, ଆରୁ ଗୋଟେ ପୁଅ ମରିଗଲା। ସେ ବୁଢ଼ୀ ବହୁତ ଅବସ୍ଥାରେ ଅଛେ, ଆର୍ ତାହାକେ ତ ଘର୍ ଦୁଆର୍ କିଛି ନି ମିଲବାର୍। ସରପଞ୍ଚ ବି କହୁଛେ ଘର୍ ମିଲବା ବୋଲିକିରି କହେଲା, ନି ମିଲଲା। ବିଡ଼ିଓ ବି କହେଲା ଘର୍ ମିଲବା ବୋଲିକିରି କହେଲା, ନି ମିଲି। ଜେଇ ସାର୍ ବି ଆସିଥିଲେ, ଜେଇ ସାର୍ ବି ପଲାଲେ। ମିଲବା ଖାଲି କହୁଛନ୍, କିଛି ନି ମିଲବାର୍। ଏମଏଲଏ କେ ସହିତ ଆମେ ଦେଇଛୁଁ ଆଜ୍ଞା କାଗଜ ପତର, କିଛି ତ ନି ମିଲବାର୍ ଆଜ୍ଞା। ବୁଢ଼ା ବୁଢ଼ୀ ଲୋକ୍, ସେ ଗୋଟେ ବୁଢ଼ୀ ଅଛେ, ଘର୍ ଭାଙ୍ଗି ଗଲାନ, ଆର୍ ସେ ତାହାକେ ତ ନି ମିଲବାର୍। ପାଟି ବଁସା ସବୁ ଭାଙ୍ଗି ଗଲାନ। ଆରୁ ଘର୍ ଭଙ୍ଗାଟା ଲେଖା ଲେଖା ଯେ ବି ଆଜ୍ଞା ସେ ଆମର୍ ଯେନ୍ ଆର୍ଆଇ ସେ ବି ଚେକ୍ କରି ଯିମି ବୋଲଲା ଆଜ୍ଞା, ନି ଆସବାର୍।
ରିପୋର୍ଟର୍ସ ଟୁଡେ ଖବର ପ୍ରସାରଣ ହେବା ପରେ ବର୍ତ୍ତମାନର ସରପଞ୍ଚ ଓ ବିଡିଓ ତାଙ୍କ ପାଇଁ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।